ଚାକିରି ଛାଡ଼ିଥା'ନ୍ତେ, ପାଇଲଟ୍ ହୋଇ ଆଉ ବିମାନ ଉଡ଼ାଇନଥା'ନ୍ତେ। ଘରେ ରହି ଅସୁସ୍ଥ ବାପାଙ୍କ ସେବା କରିବାକୁ ଇଚ୍ଛା କରିଥିଲେ କ୍ୟାପ୍ଟେନ୍ ସୁମିତ ସବରୱାଲ। ଜୀବନ ଯେମିତି ରୋକିଦେଲା, ମୃତ୍ୟୁ ଯେମିତି ତାଙ୍କ ପାଦରେ ବେଡ଼ି ପକାଇଦେଲା। ଆକାଶରେ ସବୁଦିନ ଉଡ଼ୁଥିବା ମଣିଷଟା ଶେଷରେ ନିଆଁ ପିଣ୍ଡୁଳା ଭିତରେ ଫସିଗଲା। ଶେଷରେ ସବୁଦିନ ପାଇଁ ଶୋଇଗଲା ଜଣେ ରୋଗିଣା ବାପାର ସୁନା ପୁଅଟା। ଗୁରୁବାର ଦିନ ଅହମ୍ମଦାବାଦ ନିକଟରେ ଏୟାର ଇଣ୍ଡିଆ ଦୁର୍ଘଟଣାରେ ମୋଟ 241 ଜଣ ଯାତ୍ରୀଙ୍କ ଜୀବନ ଯାଇଛି। ଆଉ ସେମାନଙ୍କ ମଧ୍ୟରେ ସବୁଦିନ ପାଇଁ ଆଖି ବୁଜିଛନ୍ତି pilot in-charge captain Sumit Sabharwal. Sumit ଏହି ଦୁର୍ଘଟଣାରେ ମାତ୍ର 3 ଦିନ ପୂର୍ବରୁ ତାଙ୍କ ବାପାଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ଆଉ କହିଥିଲେ, "ବାପା, ମୁଁ ଚାକିରି ଛାଡ଼ି ଖୁବ୍ ଶୀଘ୍ର ଘରକୁ ଫେରିଯିବି, ତୁମ ସେବା ଯତ୍ନ କରିବି।" ପୁଅ ପାଟିରୁ ଏ ଶବ୍ଦ ଶୁଣି ବାପା କିଛି ବି କହିପାରିନଥିଲେ। କେବଳ ତାଙ୍କ ଆଖିରୁ ଲୁହ ଝରିଯାଇଥିଲା। 56 ବର୍ଷୀୟ କ୍ୟାପ୍ଟେନ୍ ସୁମିତ ସବରୱାଲ ଜଣେ ଅଭିଜ୍ଞ ପାଇଲଟ୍ ଥିଲେ। ତାଙ୍କର କାର୍ଯ୍ୟ ପ୍ରତି ନିଷ୍ଠା ଓ ଦକ୍ଷତା ତାଙ୍କୁ ବେଶ୍ ଜଣାଶୁଣା କରାଇଥିଲା। ସେ ତାଙ୍କ ବାପାଙ୍କ ସହିତ ମୁମ୍ବାଇର ପାୱାର ଅଞ୍ଚଳରେ ରହୁଥିଲେ। ତାଙ୍କ ବାପା ପୁଷ୍କରାଜ ମଧ୍ୟ ପୂର୍ବରୁ ବେସାମରିକ ବିମାନ ଚଳାଚଳର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ହେଲେ ଯେତେବେଳେ ଗଣମାଧ୍ୟମରେ ପୁଅ ସୁମିତର ମୃତ୍ୟୁ ବିଷୟରେ ଜାଣିବାକୁ ପାଇଲେ, ସେ ଏବେ ଭାଙ୍ଗି ପଡ଼ିଛନ୍ତି। Bureau report, OTV.